ଅଚାନକ ଭୁଶୁଡ଼ିଲା ସରକାରୀ ଡାକ୍ତରଖାନାର ଛାତ। ହସ୍ପିଟାଲରେ ଡାକ୍ତରବାବୁ ପହଞ୍ଚିବା ପୂର୍ବରୁ ଛାତ ଭୁଶୁଡି ପଡ଼ିଲା। ଏ ହେଉଛି ଡାକ୍ତରଙ୍କ ଚାମ୍ବରର ଦୃଶ୍ୟ। ଅଳ୍ପକେ ଡାକ୍ତରଙ୍କ ଜୀବନ ବଞ୍ଚିଗଲା। ଟିକେ ଭାବିଲେ, ଯଦି ଡାକ୍ତରବାବୁ ନିଜ ଚେୟାରରେ ବସିଥାନ୍ତେ ତେବେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠି ଡାକ୍ତରବାବୁ ପ୍ରତିଦିନ ବସି ରୋଗୀଙ୍କୁ ଦେଖନ୍ତି। ହସ୍ପିଟାଲ ଛାତର ମରାମତି ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ବି ବିଭାଗୀୟ ଅଧିକାରୀ କେହି ବି ଶୁଣିଲେନି। ଶେଷରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଡାକ୍ତର। ଏବେ ଟିକିଏ ଭାବନ୍ତୁ, ଡାକ୍ତରଙ୍କ ଚାମ୍ବରର ଛାତ ଯଦି ଭୁଶୁଡି ପଡ଼ିଲା ତେବେ ଅନ୍ୟ କୋଠରୀଗୁଡ଼ିକର ଛାତ କେଉଁ ମୁହୂର୍ତ୍ତରେ ଭୁଶୁଡି ନ ପଡ଼ିବ ସେ କଥା କିଏ କହିବ?
ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ଯେନ୍ ଜାଗାରେ ଦାନ୍ତ ଡାକ୍ତରଖାନା ଅଛି, ସେ ଜାଗାରେ ଛାତ ଭୁଶୁଡ଼ି ଯାଇଛି, ଛାତରୁ ସିମେଣ୍ଟ ପଡ଼ିଯାଇଛି। ଭାଗ୍ୟ ଭଲ ସେ ଜାଗାରେ କେହି ଡାକ୍ତର ଥାଇ ନାହିଁ କି ରୋଗୀ ଥାଇ ନାହିଁ, ନହେଲେ ନିଶ୍ଚିତ ଭାବରେ ପ୍ରାଣହାନି ହେଇଥିତା। ଏବଂ କିଏ ଦାୟୀ ହେଇଥିତେ ଆଜ୍ଞା?
ଏହି ଘଟଣା ପରେ ହସ୍ପିଟାଲ ଯିବାକୁ ସ୍ଥାନୀୟ ଲୋକେ ଭୟଭୀତ କଲେଣି। ସୁସ୍ଥ ହେବା ପାଇଁ ରୋଗୀ ହସ୍ପିଟାଲ ଯାଆନ୍ତି, କିନ୍ତୁ ସରକାରୀ ହସ୍ପିଟାଲର ଛାତ ଭୁଶୁଡ଼ିବା କଥା ଶୁଣି ଡାକ୍ତରଖାନାରେ ପାଦ ଥାପିବାକୁ ରୋଗୀ ନାରାଜ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।